ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୁଁ ଫାଷ୍ଟ ଫୁଲ ତୋଳିବା ପାଇଁ ପଳେଇ ଆସିଛି, ଯେହେତୁ ମ୍ୟାଡ଼ାମ୍ ଆଜି ମନ୍ଦିର ଯିବେ, ତ ସେଥିପାଇଁ। ଆଉ ମୋତେ ଡ୍ୟୁଟି ବୋଧେ ରୋଷେଇ ବାସେଇ କରୁଛନ୍ତି ସେପଟେ, ଆଉ ଡ୍ୟୁଟି ମଧ୍ୟ ଯିବାର ଅଛି, ତ ସେଥିପାଇଁ ମୁଁ ଫାଷ୍ଟ ଫୁଲ ତୋଳି ଦେଇଛି। ତାପରେ ପୁଣି ସପ୍ଲାଇ ପାଣି ତ ଆସୁନି, ତ ମଟର ଚଲେଇବା ପାଇଁ ପଡ଼ିବ କୂଅରେ। ସେଇ ଏଇନା ତ ଏଭ୍ରିଡେ ଏମିତି ହିଁ ଚାଲିବ ମୋତେ ଲାଗିଲାଣି, 8-10 ଦିନ ବନ୍ଦ ହେବ କହୁଛନ୍ତି ପାଣି। ତ ଚାଲନ୍ତୁ, ବର୍ତ୍ତମାନ ଅନ୍ୟ କାମ ସବୁ ଦେଖିନେବା। ତ ତା ଭିତରେ ମୁଁ ଟିକେ ବାଡ଼ିକୁ ପଳେଇ ଆସିଛି, ବଗିଚାକୁ। ଗୋଟେ ଛୋଟ ବନ୍ଧାକୋବିଟେ ଅଛି, ଆଉ ବନ୍ଧାକୋବି ସବୁ ସରିଗଲାଣି, ଆଉ ଗୋଟେ ଅଛି, ସେଇଟା ତ ନେବା ପାଇଁ। ଯେହେତୁ ସଣ୍ଡେ ମାର୍କେଟ ଆଉ ଅଛି, 2 ଦିନ ବାକି ଅଛି, ତ ପରିବା ନାହିଁ ଘରେ। ତ ଫାଷ୍ଟ ମ୍ୟାଡ଼ାମ୍ ପଠେଇଛନ୍ତି ଗୋଟେ ବନ୍ଧାକୋବି ନେବା ପାଇଁ। ଚାଲନ୍ତୁ, ଗୋଟେ ବନ୍ଧାକୋବି ତୋଳିକି ନେଇଯିବା। ପୁରା କୁକୁଡ଼ା ଖାଇକି ୟାର ଅବସ୍ଥା ନାହିଁ, ମାନେ ମୋ ଅବସ୍ଥା ଯାହା ୟା ଅବସ୍ଥା ତାହା ଭାବୁଛି ମୁଁ। କିଛି ନାହିଁ ଆଉ ୟାର। ଭାବୁଛି ଆଉ ଅଧାରୁ ଯଦି କାଟିଦେବି ୟାକୁ, ତାହେଲେ ବାକି ତକ ଯେଉଁ ପତ୍ର ଥିବ ୟାକୁ ଖାଇବେ, ଆଉ ବାକି ତକ ଜିନିଷକୁ ଖାଇବେନି ବାଡ଼ିରେ। ସେଥିପାଇଁ କିଛି ପତ୍ର ମୁଁ ଛାଡ଼ି ଦେଉଛି। ଫୋପାଡ଼ି ଦେବ ନା? ସେ ଛୋଟ ବଲ୍ ଟାଇପ୍ର ବାହାରିଲା, ତଥାପି ହେଇଯିବ ଗୋଟେ ଟାଇମ୍କୁ। ଆମ ଛୋଟ ପରିବାର, 4 ଜଣ ଅଛୁ। କ୍ୟାପ୍ସିକମ୍ କେତେ ସାରା ହେଲାଣି କହୁଥିଲ ପୁରା ସେଇ ଆଗରୁ ମୋତେ ଟିକେ ଟିକେ ଲଙ୍କା ଟାଇପ୍ର ଦିଶୁଛି ବୋଲି। ଦେଖ କେତେ ବଡ଼ ହେଇଛି, ଦେଖ ଏଇଠି ଦେଖିଲ ନା କେତେ ଫଳିଛି, ଦେଖ 5ଟା 6ଟା ଖଣ୍ଡେ ଫଳିଲାଣି। ମେହନତର ଫଳ ମିଳିବ ହିଁ ମିଳିବ। ଶିମ୍ବ ଦେଖ କେତେ ହେଇଛି, 1 କେଜି ଫଳିଛି ଗୋଟେ ଗଛରେ, ଦେଖୁଛ ତ? ଫଳିବ ହିଁ ଫଳିବ ମେହନତ, ମେହନତର ଫଳ କୁଆଡ଼େ ଯିବ? ତା ଭିତରେ ମୁଁ କିଛି ବିନ୍ ନେଇଯାଉଛି। ଏଟା ପ୍ଲେନ୍ ଲଙ୍କାଟା ବୋଧେ ନା? ବିନ୍ ଗୁଡ଼ା ସରିଗଲାଣି ମ। ବହୁତ ସାରା ଫଳିଥିଲା ବର୍ଷ ବିନ୍ ନାଇଁ କି? ଆଜି ଗୋଟେ ମୁଁ ବଢ଼ିଆ ଜିନିଷ ଦେଖେଇବି ତମକୁ।
କ'ଣ?
ହାଁ?
କ'ଣ?
ଦେଖ ବ୍ରକରି।
ବ୍ରକଲି ନା ଆଉ।
ଏଇଟା କ'ଣ ତାହେଲେ?
ଏଟା ଫୁଲକୋବିଟା।
ଫୁଲକୋବିଟା ବ୍ରକରି ହେଇଗଲାଣି ସେ ହାଇବ୍ରିଡ ହେଇକି।
ନା।
ସେ କୁହୁଡ଼ି ହେଲା ମଝିରେ କିଛି ଦିନ।
ଏ ଥଣ୍ଡାରେ ଏମିତି କଲର ହେଇଯାଇଛି।
କୁହୁଡ଼ିରେ ମୁଁ ଦେଖ ମାଡ଼ିଦେଲି ଆଳୁ ଗଛ ଗୁଡ଼ାକ। ମା ପାଟି କରିବେ ନା ବୁଝ।
ସରିଗଲା। ଦେଖିକି ଚାଲ।
ବୋଉ ଜାଣିଲେ ନା ଆଉ ଘରେ ଘରେ ରହିବା ପାଇଁ ଦେବେନି।
ଏ ବାଇଗଣ ଫଳିଲାନି ମୋ। ଛୋଟିଆ ଛୋଟିଆ ହେଇଛି।
କଣଟା?
ବାଇଗଣ।
ବାଇଗଣ ଛୋଟ ଛୋଟ ହେଇଛି ବା। ଏତିକି ବିମ୍ ହେଇଯିବ।
ସେଇଟା ହାଡ଼ା ଗଛ, ସେଇ ସାଇଡ୍ ଗଛଟାରେ ଲାଷ୍ଟରେ, ସେଇଟା ପାଦ ପାଖରେ।
ସେଇଟା ନା ଆମେ ଖୋଜୁଛେ ଦୁନିଆ ଆଡ଼େ।
ତମେ ହିଁ ଆଣିକି ପକେଇଛ, ଦେଖିଲ? ୟେଲୋ କଲରଟା ବି ଏମିତି ହଜେଇଦେଲ।
ହେଲେ ଗୋଟେ ଗୋଟେ ଅଛି, ମୁଁ ଦେଖି ଗୋଟେ ଦେଖିଥିଲି କିନ୍ତୁ।
ତମେ ହିଁ ହଜେଇଛ ମୁଁ। ଏଇଟା ଗୋଟେ ସାଇଡ୍ରେ, ଏଇ ସେଇଟା ହାତ ପାଖରେ, ସେଇଟା ସେଇଠି।
ଏଇଠି ବହୁତ ସାରା
ହଁ, ସେଇଗୁଡ଼ା ବି ତା ସାଇଡ୍ରେ ସେଇଠି, ହଁ।
ତମକୁ ଗୋଟେ ବଢିଆ ଜିନିଷ ଦେଖେଇବି।
ଆହୁରି ହାଡ଼ାଇ କେତେ ହେଇଛି ସେଠି।
ଜଣଙ୍କର ଅର୍ଡର ଅଛି ଜିନିଷ ଦେଖେଇବି।
କ'ଣ?
ମୋ ପୁଅର, ସେ ବହୁତ ଫୁଲକୋବି ଖାଏ।
କାଇଁ ମୋ କୋଉଠି ଅଛି ସେଇଟା? ଅଛି କହୁଥିଲ ଯେ।
ଅଛି ଗୋଟେ ରଖିଦେଇଛି ତାକୁ ଖାସ କରି।
ହେଇଯିବ, ସେତିକି ହେଇଯିବ, ବହୁତ କାଫି।
ଆସ ଦେଖେଇଦି ମୋ ପୁଅର ଫେଭରାଇଟ୍ ଜିନିଷଟା। ଭଲ ଭାବରେ ଡେଇଁ ଡେଇଁ ଆସ, ନହେଲେ ପଡି। ଏ ବା, ତା ପତ୍ର ସବୁ ଖାଇଦେଲେଣି କୁକୁଡ଼ା, କିନ୍ତୁ ସିଏ ସେପ୍ ଅଛି ଭିତରେ।
ଏଇଟା ଫୁଲ ବଡ଼ ହେଇଥାଉ, ଆଉ ଫୁଟିନି, ଏବେ ଫୁଟୁଛି।
ଲୁଚିକି ଅଛି।
ଲୁଚିକି ଅଛି। ଶିମ୍ବ ଦେଖିଲ? ବାଇଗଣ ଦେଖିଲ ନା?
ହୁଁ।
ବାଇଗଣ ଏବେ ବହୁତ ବହୁତ ସାରା ଫଳିଛି, ପାଞ୍ଚଟା ଖଣ୍ଡେ ଗଛ।
ଛୁରୀଟା ପାଇଦ ଦେଖିଆ। ବହୁତ ଦିନ ପରେ ମାନେ ହଜିଲା ଜିନିଷ ମିଳିଲା ଆମର।
ହୁଁ, ତମେ ହିଁ ଛାଡ଼ିଦେବ।
ହଁ ନା, ଆଉ କି?
ଆଉ କାହାର କାମ? ଆଜି ବଗିଚାରେ ପାଣି ଦେଇଦେବ ହେଲା, ମୁଁ ତ ଅଫିସ ପଳେଇବି, ଲେଟ୍ ହେଇଯିବ ମୋତେ। ଦେଖ।
ଦେଖି ଦେଖି ଚାଲ, ଜଲ୍ଦି ଚାଲ ଘରକୁ। ହଁ, ଦେଖ।
ଟମାଟୋ ଅଛି ନା ଘରେ, ନା ନେଇକି ଯିବା ଦିଟା?
ଅଛି ଅଛି, ଚାଲ। ଧଣିଆ, ଧଣିଆ ପତ୍ର, ଧଣିଆ ପତ୍ର।
ଧଣିଆ ପତ୍ର ସବୁ ନେବ, କିନ୍ତୁ ଧନିଆ ପତ୍ର ନ ନେଲେ ଆଉ ଟେଷ୍ଟ ଲାଗିବନି ନା। ଏବେ କରିଛୁ ବୋଲି ବଗିଚାରେ ଆମେ ନେଇଯାଉଛୁ ଦି ଦିଟା ତୋଳିକି, ନହେଲେ
କିଣିକି ଆଣନ୍ତ ଆଉ।
ପାଖରେ ମାର୍କେଟ ବି ତ ନାହିଁ, କୋଉଠୁ ଆଣନ୍ତି? ସେ ଝୁମ୍ପୁରା ମାର୍କେଟ, ନହେଲେ ସଣ୍ଡେ ମାର୍କେଟ, ଆମର ଗାଁ ବାଲିବନ୍ଧ ହାଟ। ସେମିତି ତ କିଛି ମାର୍କେଟ ନାହିଁ। ଡେଲି ଆଣୁଥିଲେ ପନିପରିବା ବୁଲିବା ପାଇଁ, ସେ ବି ଆଣୁନାହାନ୍ତି ଆଉ। ସେଇଟା ହେଲା। ଏଇ ବୋଉ କୁଆଡ଼େ ଗଲା ସକାଳୁ ସକାଳୁ? ତାର ଟିକେ ସେ ଆମ ଆଦିବାସୀ ସାହି ଅଛି, ସେଠି ବୁଲି ନ ଆସିଲେ ତାର ଦିନ ଯାଏନି ନା। ତା ସାଙ୍ଗସାଥି।
ଲେଟ୍ ହେଇଗଲାଣି, ଚାଲ।
ଏତିକି ହେଇଯିବ ନା ଆଉ ନେବି?
ସେତିକି ବାସ୍, କାଫି।
ୟାକୁ ଢାଙ୍କିକି ରଖା ହେଇଛି, ଯେହେତୁ ପୁରା କୁକୁଡ଼ା ଖାଇ ଦଉଛନ୍ତି।
ଗୋଟେ ନୂଆ ଫୁଲ ଫୁଟୁଛି ଆମର।
କାଇଁ?
ଏଇଟା ୟେଲୋଟା।
ହଁ, ୟେଲୋ ରୋଜଟା।
ଏଇଠି ହେଇଛି।
କେତେ ସାରା ପତ୍ର ହେଇଥିଲା, ପୋକ ଖାଇଦେଲେ ମଝିରେ, ଜାଣିଲ। ପାଣି ଦଉଛ ନା ନାଇଁ ୟାକୁ?
ଦିଆ ହଉଛି।
ଏଟା ବଢିଆ ଗଛଟା, ହାଇବ୍ରିଡଟା ପୁରା। ସର୍ଟ ବନେଇବୁ? ହଁ। ଆଉ ଟିକେ ବଗିଚା କାମ କରିବାର ଅଛି, ଯେହେତୁ କିଛି ଦିନ ପୂର୍ବରୁ ଗୋଟେ ମନ୍ଦାର ଡାଳ ଆଣିକି ଲଗେଇଥିଲି। ଏଇଟା ବଢ଼ିଆ ମନ୍ଦାର ଡାଳ, ତ ସେ ବଞ୍ଚି ଯାଇଛି ପୁରା, ପତ୍ର ବି ବାସି ଯାଇଛି। ତ ତାକୁ ଟିକେ ଆଜି କୁଡ଼େଇ ଦେବା, ତ ସେଥିପାଇଁ ଯାଉଛି କୁଡ଼େଇ ଦିଏ। ତ କୁଡ଼େଇବା ବେଳକୁ ସେଠି ଦିଆହେଉଛି ଛେଳି ଖତ ଆଉ ପୁରୁଣା ଗୋବର ଶୁଖି ଯାଇଥିବା, ଆଉ କିଛି ବାଉଁଶ ଆଉ କିଛି ଗାମାସିନ୍ ମିଶାଇ ଦେଇଛି, ଯେହେତୁ ଉଇ ଲାଗିବେନି। ତ ସେଥିପାଇଁ ତାକୁ ନେଇକିରି ସେଠି ମୁଁ କୁଡ଼େଇ ଦେଉଛି ତାକୁ ଦେଇକି। ସର୍ଟ କର। ଆଜି ମ୍ୟାଡ଼ାମ୍ ସକାଳୁ ସକାଳୁ କ'ଣ ଟିଫିନ୍ ଦେଉଛନ୍ତି ଦେଖିବା। କ'ଣ କ'ଣ ଆଜି ଟିଫିନ୍ରେ?
ଭାତ।
ଗରମ ଗରମ ଭାତ, ଡାଲି, ତରକାରୀ, ଇଏ ଶକୁଆ ମାଛ। ବାପରେ, ଏଇଟା ତ ପୁରା ବସ୍ ସାରା ବାସ୍ନା ହବ ବୋଧେ ବସ୍ରେ ଗଲା ବେଳକୁ।
ପରିବା କିଛି ପାଇଲିନି ତ ଏଇଟା କରିଦେଲି ଆଉ।
ଆଉ ଟିକେ ଯାହାହେଲେ ଚଳେଇଦେବା ଆଉ। ରାତିକି ଦେଖିବା, ଯାହାହେଲେ ଗୋଟେ ଭଲ ଜିନିଷ ବନେଇବା ଆଜି ଆଉ। ପିଠଳ ଆଉ ପିଠା ବନେଇନ କି ଆଉ?
କରିବି ଏବେ।
ମୋତେ ତ ମ୍ୟାଡ଼ାମ୍ ଦେଇଛନ୍ତି ଖାଇବା ପାଇଁ, ମୁଁ ଖାଇବିନି, ଅଧା ଖାଇଛି। ବାପାଙ୍କୁ ଦେଇନ ବୋଧେ? ବାପା ସେପଟେ ବସିଛନ୍ତି, ଦେଇନ?
ନା।
ଏବେ ତିଆରି କରୁଛନ୍ତି ମ୍ୟାଡ଼ାମ୍ ପିଠା।
କଣ ବନାଗଲାନି ଏଇଟା? ଗ୍ୟାସଟା। ଆରେ।
ଲାଗୁନି ତଳେ। ଅଫ୍ କରିଛ କି ଦେଖ, ଅନ୍ କରିଛ ନା ନାହିଁ?
କରାହେଇଛି ତ। କଣ?
ଲାଇଟର ସରିଗଲା ବୋଧେ।
ଜଳୁଛି ତ ଠିକ। ଗ୍ୟାସ୍ ସରିଗଲା। ଅସୁବିଧା।
ତ ଡ୍ୟୁଟି ଯିବା ପାଇଁ ପୁରା ବ୍ୟସ୍ତ। ଏତେ ବଫେ ସିଷ୍ଟମରେ ଖାଇକି ଯାଉଛି।
ସକାଳୁ ଉଠ ନାହିଁ ଆଉ।
କାହାକୁ ଉଠିବା ପାଇଁ ଇଚ୍ଛା ହୁଏ କହିଲ ସକାଳୁ?
ଏଇଭଳିଆ ଖାଇବ ତରବରରେ, ଶାନ୍ତିରେ ଖାଇ ବି ପାରିବନି। ଧୀରେ ଧୀରେ ଖାଅ, କେମିତି ଖାଅ।
ଖାଇଦବ।
ତ ଆମର ଛତୁ ଚାଷ ଷ୍ଟାର୍ଟ କରିଦେଇଛୁ। ଶୀତ ଦିନ ଯେହେତୁ ସରି ସରି ଗଲାଣି, ତ ଫାଷ୍ଟ ଆମେ କୁଟାକୁ ଛୋଟ ଛୋଟ ଆକାରରେ ଛେନି ଟାଇପ୍ର କଟା ହେଲା। ତାପରେ ତାକୁ ଭିଜା ହେଲା ରାତିରେ। ରାତି ସାରା ଭିଜିଲା ପରେ ସକାଳେ ତାକୁ ପୁଣି କାଢ଼ିକି ଗୋଟେ ସପ ସାହାଯ୍ୟରେ ତାକୁ ଶୁଖାଇଦେବା ହାଲକା। ତାପରେ ତାକୁ ଆଣି ଆଣି ଆମେ ପ୍ରୋସେସ୍ କରିବା। ତାପରେ ଗୋଟେ ପଲିଥିନ୍, 5 କେଜିଆ ପଲିଥିନ୍ ଆଣିବା, ଛତୁ ଚାଷ ପାଇଁ ମିଳୁଛି ତ। ତାପରେ ହେଉଛି ଛତୁ ଚାଷ ପାଇଁ ଆମେ ଗୋଟେ ପ୍ରସ୍ତୁତ ଦେବା କୁଟାକୁ, ତାପରେ ବେସନ ଆଉ ଛତୁ ମଞ୍ଜି ଆଉ ଯେଉଁ ସିଝା ହେଇଥିବା ଗହମ ସେଟାକୁ ଦେବା। ତାପରେ 15 ଦିନ ତାକୁ ପୁଣି ବନ୍ଦ କରିଦେବା। 14 ଦିନ, 14 ଦିନ ବନ୍ଦ କରିଦେଲା ପରେ ତାପରେ ପୁଣି ତା ଉପରେ ଲୁଣ ଆଉ ଉଷୁମ ପାଣିକୁ ଛିଞ୍ଚନ କରିକି ତାକୁ ପୁଣି ବାନ୍ଧିଦେବା। ତାପରେ ଧୀରେ ଧୀରେ ତାକୁ ହାଲକା ହାଲକା ସବୁଦିନ ପାଣି ଦେବା। 14 ଦିନ ଖୋଲିଦେବା ପୁଣି। ଓ ଖୋଲିକି ମାନେ ଉଷୁମ ପାଣି ଢାଳିବା। ଆଉ ମନେ ରଖିବେ ସବୁବେଳେ ଯେ ଛତୁ ଯେତେବେଳେ ଭର୍ତ୍ତି କରିବେ, ତ ଛୋଟ ଛୋଟ ଏମିତି ଏୟାର ଯିବା ପାଇଁ ଟିକେ ଟିକେ କଣା କରିଦେବେ ନିହାତି ସେ ପଲିଥିନ୍କୁ।
ଏରା 14 ଦିନ ଖୋଲା ହବ।
ହଁ, ଦିଦି କହୁଛନ୍ତି। ସେ ଦିଦି ଆମର SHG group ବାଲା କରୁଛନ୍ତି, ସେଥିପାଇଁ ତାଙ୍କ ପାଖକୁ ଆସିଥିଲି।
ବେସନ ପାଣି ଗରମରେ ଦେବ, ତାପରେ ଡେଲି ପାଣି ଦେଇ ହେବ। ପାଣି ଛତୁ ଫୁଟିଗଲା ପରେ ଡେଲି ପାଣି ଦେଇକିରି ଛତୁ ତାପରେ କାଢିବ ଆଉ।
ଛତୁ ହେଲା ବେଳକୁ ଡେଲି ଟିକେ ହାଲକା ହାଲକା ପାଣି ଦେବ ନା?
ହଁ।
ତାହେଲେ ମାସେ ଲାଗିଯିବ ପୁରା ପୁରା ପ୍ରୋସେସ୍।
ମାସେ କଣ୍ଟିନ୍ୟୁ ଲାଗିବ।
ଆମର 100 ଟଙ୍କା କେଜି ତାର ବିକ୍ରି ହେବ ଆଉ।
ଛତୁ ସିଆଡ଼େ ଫୁଟୁଥିବ, ସିଆଡ଼େ ଛତୁ କାଢୁଥିବ, ବିକ୍ରି କରିବ।
ଛତୁ ଫୁଟୁଥିବ, ଇଆଡ଼େ ପୁଣି ପାଣି ଦେଇଦେଇ ସେ ଅଧିକ ଅଧିକ ଫୁଟୁଥିବ ସେଟା। ଆଉ ଆମ ଗୋଟେରେ 50 କିଲୋ ଖଣ୍ଡେ ଫୁଟିବ ନାଇଁ ନା?
ହଁ।
ଏ ଗୋଟେ ଆମର ଇଏ କଲେ 40-50 କେଜି।
20 କେଜି ଭିତରେ ବାହାରିବ ଆଉ।
ଓହୋ, ଗୋଟେରେ 20-25 କିଲୋ ଭିତରେ ଆସିବ।
ସେଇ ଭିତରେ ବାହାରିବ।
ଆମର ଇନଭେଷ୍ଟ କେତେ ଟଙ୍କା ହେଉଛି ଗୋଟେରେ?
ଆମେ ତ ଏଇଟା ଫାଷ୍ଟ କରିଛୁ।
ହଁ, ଦେଖିବା। ତ ଚାଲନ୍ତୁ, ଛତୁ ଚାଷ ଦେଖିଲେ ଆପଣମାନେ ବି କରନ୍ତୁ ଘରେ ଆଉ ଛତୁ ବହୁତ ସୁବିଧା ମୂଲ୍ୟରେ ଖାଆନ୍ତୁ। ମାର୍କେଟରେ ଯାହା ରେଟ୍ ହେଲାଣି, ଛତୁ ଚାଷ କରିବା ନିହାତି ଦରକାର। ମୁଁ ଡ୍ୟୁଟିରୁ ଆସିଲା ବେଳକୁ ମ୍ୟାଡ଼ାମ୍ ଏଠି ବସିକି ମୋବାଇଲ କେଞ୍ଚୁଛନ୍ତି। ତ ପଚାରିଲି, କ'ଣ ହେଲା, ମୁହଁ ବୁଲେଇକି ବସିଛି ଯେ, କ'ଣ ହେଇଛି?
ଘରକୁ ଯିବି।
ଘରକୁ ଯିବ? ଏବେ ପରା ଯାଇଥିଲ।
କେବେ ଯାଇଥିଲି?
ଏଇ ଗତ ମାସ।
ସେଟା ଦିନେ ରହିଥିଲି, ରହିନି ନା, ପଳେଇ ଆସିଲି ସାଙ୍ଗେ ସାଙ୍ଗେ।
ଓହୋ। ତାହେଲେ କେତେ ଦିନ ରହିବ ଯିବ ଯେ?
15 ଦିନ।
15 ଦିନ ପାଇଁ ଆପ୍ଲିକେସନ୍ ଦେବା ପାଇଁ ପଡ଼ିବ। ମାନେ ରୋଷେଇ କିଏ କରିବ ଆଉ ବାକି ସବୁ କାମ?
ନିଜେ କରିକି ଖାଇକି ଯିବ, ଆଉ କିଏ କରିକି ଦେବ?
ତ 15 ଦିନର ସାଲେରୀ ଦିଅ ମୋତେ।
ଯିବି ନା, କଣ କହୁଛ?
ହୁଁ?
ଯିବି।
ଯିବ ଯେ, ସାଲେରୀଟା ଦେବ ନା 15 ଦିନର ତୁମର?
ଗଭର୍ଣ୍ଣମେଣ୍ଟ ଜବଟା କରୁଛି ତ ସାଲାରୀ ଦେବି 15 ଦିନର।
ହଉ, ଆଉ ବୋଉ ବାପାଙ୍କୁ କହିଛ ନା ନାଇଁ? ଏଠି କ'ଣ କରିବ, ଏକାଥରେ ରହିଯାଉନ ବର୍ଷେ ଖଣ୍ଡେ।
ପରମିସନ୍ ତ ମାଗିବ।
ତୁମେ 15 ଦିନ କାହିଁକି, 15 ମାସ ରହିଯାଉନ ଏକାଥରେ।
ମୋର କିଛି ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ତମର।
ଠିକ୍ ଅଛି ତାହେଲେ।
ଖାଲି ଖାଇବି କ'ଣ, ଖାଇବି କ'ଣ ନାହିଁ ହବ ତ।
ହଉ।
ମୋର କ'ଣ ଯାଉଛି?
ଠିକ୍ ଅଛି ତାହେଲେ, ତମ ଇଚ୍ଛା ଆଉ ହେଲା। ମୁଁ ଛୁଟିଟା ଆପ୍ରୁଭ୍ କରିଦେଉଛି ତାହେଲେ, ହେଲା। ଠିକ୍ ଅଛି, ଯାଅ। କେବେ ଯିବ?
ମଙ୍ଗଳବାର।
ମଙ୍ଗଳବାର ଦିନ ତ ଯାଆନ୍ତି ନାହିଁ ଝିଅ ଘରୁ, ଶ୍ୱଶୁର ଘରୁ।
ଝିଅ ଘରୁ?
ଶ୍ୱଶୁର ଘରୁ ବୋହୂ ଯାଆନ୍ତି ନାହିଁ।
ତାହେଲେ ସଣ୍ଡେ ଦିନ ପଳେଇବି।
ସଣ୍ଡେ ଦିନ ମୁଁ 2 କେଜି ଚିକେନ୍ ଆଣିବି, ଦେଶୀ ଚିକେନ୍।
ତମେ ଖାଅ ତମ ଚିକେନ, ମୋ ଦରକାର ନାହିଁ। ମୁଁ ଏଇ ବାପ ଘରେ।
ଦେଶୀ ଚିକେନ୍ 2 କେଜି ଆଣିବି, ପୁଣି ମଟନ୍ ଅଧା ହାଫ୍ କିଲୋ ଆଣିବି, ପୁଣି ବ୍ରଏଲର୍ 1 କେଜି ଆଣିବି, ପକୋଡ଼ା ହବ।
ଆଉ ବେଶୀ ସ୍ୱପ୍ନ ଦେଖାଅ।
ଆଉ ବୁଲିବା ପାଇଁ ଯିବୁ ଆମେ।
ସୋମବାର ଯିବି।
ହେଁ?
ସୋମବାର।
ସୋମବାର ଦିନ ଯିବ? ସୋମବାର ଦିନ ତ ତାହୁଁ ଯାଆନ୍ତିନି।
ହେ ମିଛୁଆ।
ସତରେ, ସେଥିପାଇଁ 2026 ମସିହାରେ ସୋମବାର ଦିନଟା ଯିବାଟା ଉଚିତ ନୁହଁ।
ହଁ ନା, ତମେ ତ ସେଇ କ'ଣ ଏଟା?
ଜ୍ୟୋତିଷ।
ଆଷ୍ଟ୍ରୋଲୋଜି ଟାଇପର କଥାବାର୍ତ୍ତା କରୁଛ ଆଉ।
ହୁଁ, ଜ୍ୟୋତିଷ କେନ୍ଦ୍ର ତ ଖୋଲିବାର ଅଛି ଅଳ୍ପ ଦିନ ପରେ ଆଉ।
ସୋମବାର ଯିବି, ସୋମବାର ଯିବି ହେଲେ, ସୋମବାର ଯିବି ହେଲେ ଆର ଶନିବାର, ତା ଆର ଶନିବାର, କେତେ ଦିନ ହେଉଛି? 12 ଦିନ, 13 ଦିନ ବୋଧେ ହେଉଛି।
ହଉ, ଆଜି ରୋଷେଇ କ'ଣ ହେଇଛି ତାହେଲେ? ଛାଡ଼ ସତ ଛାଡ଼, ତୁମେ ଯିବା କଥାଟା ଦେଖିବା ପରେ ଡିସିସନ୍ ନେବା।
ଆଳୁ ପରଟା କରିବା।
ଆଳୁ ପରଟା, ତା ସହିତ ଦହି।
ଦହି ଆଣିଥିବ କି?
ନାଇଁ, ଯଦି ଆଣିଥିବ ହେଲେ ତମେ।
ହଁ, ସବୁବେଳେ ଦିନକର ତରକାରୀ ଅଛି, ଆଳୁ ପରଟା କରିଦେବି, ଖାଇଦିଅ।
ହଉ, ଠିକ୍ ଅଛି। ତ ମ୍ୟାଡ଼ାମ୍ ପୁରା ବାପ ଘରେ ଯିବେ ବୋଲି ପୁରା ଏଇନା ଖୁସି ହେଇଗଲେଣି। ତ ଛୁଟିଟା ଆପ୍ରୁଭ୍ କରିନି ମୁଁ ଏଯାଏଁ, ତ ଦେଖିବା କ'ଣ ହେଉଛି ଆପ୍ରୁଭ୍ ହେଲା ପରେ।
ନ ମିଳିଲେ ଯିବନି ଆଉ କ'ଣ।
ମତେ ଅଟକେଇ ଦବା କିଏ ଜନ୍ମ ହେଇଛି?
ହଉ ହଉ, ଛାଡ଼, ତୁମେ ଯା ରୋଷେଇ କରିବ ଯାଅ ଆଗରେ। ମୋତେ ବହୁତ ଭୋକ ଲାଗୁଛି ଆଉ ଆଜି ମୋତେ ଟାୟାର୍ଡ଼ ଲାଗୁଛି, ପୁରା ଦରଦ ହେଉଛି ଦେହ। ଆସିଲେ ମାଲିସ ଫାଲିସ କରିଦେବ ମୋତେ ଆଜି। କ'ଣ କହୁଛ, ମାଲିସ କରିଦେବ ତ? କରିବନି?
ନୋ ଚାନ୍ସ।
50 ଟଙ୍କା ଦେବି।
50 ଟଙ୍କା ଟିକେ ଭିକାରୀ ହଉଛ କି?
ଏଇଟା ଘରର ସେଲୁନଟା, ଆଉ କେତେ ଦେବି?
200 ଟଙ୍କା ନେବ ଯଦି କୁହ, କରିଦେବି।
ନା, 200 ଟଙ୍କାରେ ତ ମୋର ହାଇ ଯାଇକି ମୁଁ ସେ କଟକ ଭୁବନେଶ୍ୱରରେ ମାଲିସ କରିକି ଆସିବି।
ଯାଅ, ପଳାଅ, ଯାଅ।
ହେଁ?
200।
200 ଟଙ୍କାରେ କ'ଣ ମାଲିସ ମ? 50 ଟଙ୍କା ନେବ, ତାଠୁ କମକୁ ଡିସକାଉଣ୍ଟ କରିବ ହେଲେ ଆହୁରି କୁହ।
200।
ହଉ, ଦେଖିବା ହେଲା। ତୁମେ ମାଲିସ କରିବ, ତାକୁ ଦେଖିବି ମୁଁ, ଯଦି ଭଲ ଲାଗିଲା ତ ଦେବି, ନହେଲେ ତା ରେଟ୍ କମିବ ଆଉ।
200 ନହେଲେ ନାହିଁ।
ହଉ, ଯାଅ ରୋଷେଇ କର, ତାପରେ ଦେଖାଯିବ ହେଲା। ଡ୍ୟୁଟିରୁ ଫେରିଲା ପରେ ମୁଁ ଦେଖୁଛି ମ୍ୟାଡ଼ାମ ଗୋଟେ କ'ଣ ଚଲେଇଛନ୍ତି, ଶାଶୁ ବୋହୂ ମିଶିକି ଗୋଟେ କ'ଣ ସେଠି କରୁଛନ୍ତି। ମା ବୋଉ ତାଙ୍କର ଏଠି କ'ଣ ଭାତ ବାଢୁଛନ୍ତି ନା କ'ଣ, ଆଉ ମ୍ୟାଡ଼ାମ ଏଠି ତାଙ୍କର ପରଟା ବନଉଛନ୍ତି, ଆଳୁ ପରଟା। ଆଳୁ ପରଟା ସହିତ କ'ଣ ଦିନ ତରକାରୀ ଅଛି ନା? ଆଉ ଦିନ ତରକାରୀ ସହିତ ଆଜି ଆଳୁ ପରଟା ବନଉଛନ୍ତି। ଆଉ ତୁମେ କ'ଣ ଭାତ ଖାଇବ କି? ସେ ତାଙ୍କ ଭାତ ଖାଇବେ ମା। ମୋ ପାଇଁ କେତେଟା ତିଆରି କରିଛ?
କେତେଟା ଖାଇବ କହୁନ?
ମୋତେ ଚାରିଟା ଦିଅ।
ପେଟ ନା ଆଉ ସେ ଗାଡ଼ିଆ ଢାଳିବା କଥା?
ପେଟ ନୁହଁ, ହାଟଟା। ଆଜି କ'ଣ?
ବେଶୀ ଖାଅନି, ପେଟ ବାହାରି ଯାଉଛି, ବୁଝିପାରିଲ?
ହଉ, ତାହେଲେ ଗୋଟେ ଦିଅ ଆଉ ପାଣି 2 ଗ୍ଲାସ୍ ଦେଇଦିଅ। ଆଉ ଆଜି କିଏ ଜଣେ ଆସିଥିଲେ କି?
କିଏ ଆସିଥିଲେ?
କିଏ ଗୋଟେ ଆସିବାର ଥିଲା ପରା କହୁଥିଲ।
କିଏ?
କହୁଥିଲେ ତ।
କିଏ?
ସେଇ ପିଉସୀଙ୍କ ପୁଅ ନା କ'ଣ, ସାନ ପିଉସୀଙ୍କର।
ନାଇଁ ତ।
ଆସିଲେନି ତାହେଲେ। ପୁରା ଆଜି ଦମଦାର ତାର ରୋଷେଇ ଚାଲିଛି। ଆଉ ଆମର ମାନେ ଏବେ କୋଉ ମାସ ଚାଲିଛି? ଫେବୃଆରୀ। ତ 14 ତାରିଖରୁ ଯିବା ପାଇଁ, ଟିକେ ବୁଲିବା ପାଇଁ ଆମେ ପ୍ଲାନିଂ କରିଛୁ। ଯିବ ନା ନାଇଁ?
ଏତେ ମିଛୁଆ, ଛି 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 ଛି।
ତୁ ବୁଲେଇ ନେଇ ପା ତ।
ଆଜି କଣ ଜାଣିଛ ନାଇଁ?
କଣ?
କୁହ ନା।
ଆଜି ମୁଁ ଜାଣିନି ସବୁ ଏତେ, ମୁଁ ଖାଲି ସେ 14 ତାରିଖଟା ମନେ ରଖିଛି।
ଆଜି ରୋଜ ଡେ। ରୋଜ କାହିଁ?
ବାପା ବୋଉ ଖାଇସାରିଲା ପରେ ଆମେ ଦୁଇ ଜଣ ବର୍ତ୍ତମାନ ଖାଇବା ପାଇଁ ବସିଗଲୁ। ତ ମ୍ୟାଡ଼ାମ ଆଜି ସବୁ ତିଆରି କରିଛନ୍ତି ବହୁତ ମେହନତ କରିକି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଖାଇଦେବା। ମ୍ୟାଡ଼ାମ କେମିତି ତିଆରି କରିଛନ୍ତି, ମୁଁ ତ ଯାହା ଖାଇନି ଆଜି। ଦେଖିବା କେମିତିଆ ଟେଷ୍ଟ ବନେଇଛନ୍ତି। ବଢ଼ିଆ ବଢ଼ିଆ ଟେଷ୍ଟ କରିଛନ୍ତି। ଆଉ
ସବୁ ବଢିଆ।
ଖରାପ କଲେ ରୋଷେଇ କରିବନି, ଷ୍ଟ୍ରାଇକ୍ କରିଦେଲ।
କହୁନ, ମୋ ସ୍ତ୍ରୀ ପରି କିଏ ହେବ?
ମସ୍ତି କରୁନି ଆଉ ତ।
ଭଲ ଲାଗୁଛି।
ଭଲ ଲାଗୁଛି ତ? ମୋ ହାତରୁ ଖାଇଲେ ଆଉ ଟିକେ ଟେଷ୍ଟ ଲାଗିଥିବ ନା? ହୁଁ? ଆଉ ସେଥିପାଇଁ ଠିକ ଅଛି, ବର୍ତ୍ତମାନ ଖାଇଦେବା। ତ ସାଙ୍ଗମାନେ, ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ନିହାତି ଭାବରେ ବହୁ ମାତ୍ରାରେ ଲାଇକ୍ କରିବେ ଆଉ ମୋ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ତ ଆଜି ପାଇଁ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।